ନମସ୍କାର, କେଶବ କିଚେନକୁ ଆପଣଙ୍କର ବହୁତ ବହୁତ ସ୍ୱାଗତ। ମୁଁ ନେଇଛି ମଇଦା 250, କ୍ଷୀର ନେଇଛି 1.5 କପ୍, ଚିନି ନେଇଛି 2 କପ୍ ମାନେ 250, ଘିଅ ନେଇଛି ଛାଣିବା ପାଇଁ। ଆସନ୍ତୁ ଘିଅଟା ପ୍ରଥମେ ଗରମ କରିବା। ସୋଡ଼ା, ଖାଇବା ସୋଡ଼ା ନେଇଛି ଗୋଟେ ଚାମଚର ଭାଗେ ସୋଡ଼ା ଯେଉଁ ନେଇଛି ପକାଇବା। ଏ ଯେଉଁ କ୍ଷୀର ଅଳ୍ପ ଅଳ୍ପ ଦେଇ ଗୋଳେଇବା। ସବୁ କ୍ଷୀର ପଡ଼ିଲା, ଅଳ୍ପ କ୍ଷୀର ଚିନି ଯେଉଁ ଦେଖିବା। ପାଣି 3 କପ୍ ପାଣି ଦେବା, 2.5 କପ୍ ଦେବା। ଚିନି ଆମର ମେଲ୍ଟ ହେଇଗଲା, ଖାଲି ଫୁଟିଲେ ଓହ୍ଲେଇବା। ଶିରା କିଛି ସମୟ ହେଇଗଲା ପରେ ଆମେ ରଖିଦେବା। ମୁଁ ଗୋଟେ ତାର କି 2 ତାରର ଶିରା ଦରକାର ନାହିଁ, ପତଳା ଶିରା ଦରକାର ହେଲା। ଏମିତି ସବୁଗୁଡ଼ା କରିବା। ଆଉ ଟିକେ ଗରମ କରି ତା ମଳିଟା ବାହାର କରିଦେବା। ମିଡ଼ିୟମ୍ ତେଲ ହିଟ୍ରେ ଛାଣିବେ, ମିଡ଼ିୟମ୍ ଫ୍ଲେମ୍ରେ। ସବୁବେଳେ ମିଡ଼ିୟମ୍ ହିଟ୍ରେ ଚଲେଇବେ। ମନେ ରଖିବେ, ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ଏଇଟା ବାହାର କରିବେ। ବହୁତ ହିଟ୍ ହାଇ ଫ୍ଲେମ୍ ଦେବେନି, ଯାହାକି ଭିତର କଞ୍ଚା ରହିଯିବ, ଉପର ପୋଡ଼ିଯିବ। ଏବେ ଶିରାରେ ଗୋଟେ ଗୋଟେ ପକେଇଦେବା। ଦେଖୁଛ କେମିତି ପରଫେକ୍ଟ